ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛି? ଆଶା କରୁଛି ଆପଣମାନେ ବହୁତ ଭଲ ଅଛନ୍ତି। ଆମେ ବହୁତ ଭଲ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମର ଏବେ ଫସଲ ଲଗାଇବାରେ ବ୍ୟସ୍ତ ଅଛନ୍ତି ସାର୍ ଜଣକ, କାହିଁକି ନା ବାହାରୁ ଆସିକି ଘରେ ଖାଇ ଅପେକ୍ଷା ଅନ୍ନ ଧ୍ୱଂସ କରୁଛନ୍ତି। ସେଥିପାଇଁ ଖୋଳି ଖାଳି ଯାହା ଲଗେଇଲେ ସିନା, ଆଉ ଏଗେନ ଆସି ସାରିଲା ପରେ ଖାଇବେ। ସେଥିପାଇଁ ଦେଖିପାରୁଥିବେ, ବହୁତ ଜୋରଦାର ଲାଗି ଯାଇଛନ୍ତି କାମରେ, ମେହନତ କରୁଛନ୍ତି। ଆପଣ ଦେଖିପାରୁଥିବେ, ଅଲରେଡି ଗଛ ଲଗେଇ ସାରିଲେଣି, ବାଇଗଣ ଗଛ, ଟମାଟୋ ଗଛ, କଞ୍ଚା ଲଙ୍କା। ଚାଲନ୍ତୁ, ଆମେ ଦେଖିବା ଆମ ବାଡ଼ିରେ କଣ ଲଗାଯାଉଛି। ଦେଖିପାରୁଥିବେ, ଆମର ଏଠି ଫସଲ ଚାଲିଛି। ଆଉ ବୋଉ ଆମର ବ୍ୟସ୍ତ ଅଛନ୍ତି ହାଣିବାରେ। ଲଗା ହବ ଆମର ଗଛ, ହାଣିବାରେ ବ୍ୟସ୍ତ ଅଛନ୍ତି। ଇଏ ଆଜି ଆମ ମାର୍କେଟ ଯାଇଥିଲା, ଆଣିଛି କି ପୁଅ? ବାଇଗଣ, ଲଙ୍କା, ଟମାଟୋ। ଦେଖିପାରୁଥିବେ, ବାଇଗଣ, ଲଙ୍କା, ଟମାଟୋ ଲଗା ହବ ଏବେ, ମାନେ ହଣା ହଉଛି, ଲଗା ହବ। ଆଉ ହାଣିଛି, ସିଏ ହାଣୁନି, ବୁଲୁଛି। ବୋଉ ହାଣୁଛନ୍ତି, କହୁଛି ମୁଁ ଆଣୁଛି, କିନ୍ତୁ କାମ କରିବା, କ୍ରେଡିଟ୍ ନେବା ଆଉ ଜଣେ। ସେ ଟୋଟାଲି ହାଣୁନି, କିଛି ନୁହଁ, ଖାଲି ଖାଇକି ବୁଲୁଛି, ବସୁଛି, କିଛି ଆଉ କାମ ଧନ୍ଦା ନାହିଁ। ଯଦି ଆପଣଙ୍କର କୋଉ ଜବ୍ ଫବ୍ ଅଛି, କହିବେ କମେଣ୍ଟ ବକ୍ସରେ, କାମ କରି ତମକୁ ଗୁହାଳ କରିବ। ଏ ଦେଖିପାରୁଥିବେ, ଆମର ଏଇଠି ଆର ବର୍ଷ ବାଇଗଣ ଥିଲା, ବାଇଗଣ। ପୁଅ
ଗୋଟେ ଭଲ ୱାର୍ଡ ୟୁଜ କରୁନା, ତ ଚାରା, ବାଇଗଣ ଚାରା।
ଦେଖନ୍ତୁ, ଇଏ ଆମ ଚନ୍ଦ୍ରବାପା। ହାଇ ଗାଇଜ୍, ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ।
ଏବେ ସବୁ ବାହାର ଖାଦ୍ୟ ଖାଇବ, କିନ୍ତୁ କାହିଁକିନା ବାହାର ଖାଦ୍ୟ ମିଳୁ, ଅନ୍ୟ ସବୁ ଟାଇମରେ ସବୁ ପରିବା ମିଳିବ ନା। ତ ବାଡ଼ିରେ ଯୋଉ ଟାଇମରେ ପରିବା ହେଇପାରିବ, ସେଇ ଟାଇମରେ ପରିବା କରି ଖାଇବ। ଅନ୍ୟ ଆଡ଼େ ଅନ୍ୟ ଟାଇମରେ ଟିକେ ଥୋଡ଼ା ବହୁତ ଆଡ଼ଜଷ୍ଟ ଚଳିବ।
ଆମର ଗୋଟେ ଭାଇ, ଦେଖନ୍ତୁ ବାଇଗଣ ପୁଆ। ମୁଁ ଟିକେ ଜୁମ୍ କରିଦେଉଛି, ଦେଖିପାରୁଥିବେ। ଏଠି ଆମର ଶାଗ ପୁଆ ପଡିଛି। ମା ଆମର ପାଣି ଦଉ ଦଉ ପଳେଇଲେ ଘରକୁ।
ଅନ୍ୟ ଟାଇମରେ ସବୁବେଳେ ନିଜ ଘରେ ନିଜ ବାଡ଼ିର କରିକି ବିନା ସାର ମସଲାରେ
ଖାଦ୍ୟ ଖାଇବା ଭଲ, ସେ ପରିବା ଭଲ, ଦେହ ପାଇଁ ଭଲ, ସ୍ୱାସ୍ଥ୍ୟ ପକ୍ଷେ ଭଲ। ଆମର ଲଗାଯାଇଛି, ଆମର ଏଇଠି ଗୋବର ଗଡ଼ା ଅଛି, ପରା ହେଇନି, ପରା ହବ ଆଉ ଟାଇମ୍ ଅଛି। ବର୍ଷା ବାତ୍ୟା ଆଗକୁ ଅଛି ତ, ଆମର ଟିକେ ସରିଯାଉ ବାତ୍ୟା, ତାପରେ ଆମର ପରା ହବ ଗୋବର ଗଡ଼ିଆ। ଆଉ ଆମର ଏଠି ଶାଗ ପଡ଼ିବ, ଖୋଳା ଯାଉଛି, ଦେଖନ୍ତୁ। ବାଇଗଣ ପୁଆ, ଟମାଟୋ। ଆଉ ଇଏ ଦେଖନ୍ତୁ, ଇଏ ସବୁବେଳେ ଖାଉଛି, ବସୁଛି। କହିଲି କିଛି କାମ କର, ଦେହ ପ୍ରତି ହବ। କି ଶାଗ ପଡେ ସେଟା? କି ଶାଗ? କି ମଞ୍ଜି ପଡେ? ପାଳଙ୍ଗ ମଞ୍ଜି ହେଇଯାଇଛି ଗଜା, ଦେଖ ତ, ଦେଖିବେ। ଦେଖନ୍ତୁ, ପାଳଙ୍ଗ ମଞ୍ଜି ଆମର ଗଜା ହେଇଯାଇଛି। ଆମର ଏଠି ବୁଣା ହବ, ହଣା ଯାଉଛି। ସବୁବେଳେ ଯେତେବେଳେ କାମ ଫାଙ୍କା ଟାଇମ୍, ବାଡ଼ି ଘରେ କିଛି ଲଗେଇ କିଛି ଖାଆନ୍ତୁ। ସବୁବେଳେ ସାର ମସଲା ଖାଦ୍ୟ ଖାଇଲେ ଭଲ ନୁହେଁ। ଦେଖନ୍ତୁ, ସବୁବେଳେ ସାର ମସଲା ଖାଦ୍ୟ ଖାଉଛି, ତଥାପି ବେମାର ହବ ମଣିଷ। ମରିବ ଅଛି ନା ମରିବ? ସାର ମସଲା, ବିନା ସାର ମସଲା ବି ମରିବ, ସାର ମସଲା ଖାଇଲେ ବି ମରିବ। ମାନେ ବସିକି
କୁଡ଼ିଆ କଥା।
ବସିବା ଅପେକ୍ଷା ଗଛ ଲଗା ହେଇଯାଇଛି, ଆଉ କଣ?
ଇଏ କୁଡ଼ିଆଙ୍କ କଥାବାର୍ତ୍ତା, ଯୋଉମାନେ କୋଡ଼ି କାମ ଦାମ କିଛି କରିବାର ନାହିଁ, ଯାହା ମିଳୁଛି ସେତିକି ଖାଇଦିଅ, ବସିଯା।
ଆଉ
ପିଲାମାନେ ଥରିଏ ଖାଇବା ମିଳୁଛି, ଥରିଏ ଖାଇକି ବସିଲେ।
ଡାକୁଛି,
କିଏ କରୁଛି?
ଦେଖନ୍ତୁ, ଆପଣମାନେ କୁହନ୍ତୁ। ନାନୀ କୁଆଡ଼େ ଯାଇଛି? ପାଣି ପାଇଁ ଯାଇଛି ବୋଧେ ନା? ବିଲେଇ ପଶିଲା, ବିଲେଇ। କଣ କୁଆଡ଼େ ଲଗାଉ ଟିକେ।
ଦେଖିବ ତ, ଆର ବର୍ଷ ବାଇଗଣ ଗଛ ଲଗା ହେଇଥିଲା, ଏବେ ପର୍ଯ୍ୟନ୍ତ ସେ ବାଇଗଣ ଫଳୁଛି। ଦେଖିବ ତ, ଏଠି ଗୋଟେ କୁନି ସେ ବାଇଗଣ, କୁନି ସେ ବାଇଗଣ। ଏମିତି ଫସଲ ଯଦି ଆପଣମାନେ କରିକି ଖାଇବେ, ଦେହ ପାଇଁ ଭଲ, ସୁସ୍ଥ ରହିବେ। ଆଉ ଯେଉଁମାନେ ସାର ପରିବା, ଯେଉଁ ସାର ପରିବା ଖାଉଛନ୍ତି, ସେ ଦେହ ପାଇଁ ବହୁତ କ୍ଷତିକାରକ, ଦେହ ପାଇଁ ବହୁତ କ୍ଷତିକାରକ। ଛୋଟା ସା ବାର୍ଡ ଏଇ ଆମର ଦେଖିଛନ୍ତି। ଏବେ ପେଡ଼ା ବହୁତ ଫଳିଲାନି ଗଛରେ, ପିଜୁଳି ବହୁତ ଗଛରେ ଫଳିଲାନି ଗଛ। ଦେଖିପାରୁଥିବେ ଗାଇଜ ମାନେ।
ଇଏ ବହୁତ କୁଟି ଅଛନ୍ତି। ଆମର ଆଉ ଜଣେ ଖାଲି ଖାଇକି ବସୁଛି, କିଛି କାମ ନାହିଁ। କାମ ଦେଖୁଛୁ, କାମ ଠିକ ସେ ହେଲା କି ନାହିଁ ଭାବୁଛୁ ମନେ ମ୍ୟାଡାମ।
କାମ ତଦାରଖ ମ୍ୟାନେଜର ସାର୍ କାମ ତଦାରଖ କରୁଛନ୍ତି।
ଭଲ ସେ ପିଲାଟା ଦେଖିଥାଉ।
ଆମ ବ୍ଲଗକୁ ଲାଇକ୍ କର। ସେ ରୂପା ପିଣ୍ଟୁ କଣ ଖାଲି ନାଚିଦେଲେ କଣ? ଆମର ସବୁ ଦେଶୀ ବ୍ଲଗ ସବୁ ଦେଖ, ଆମ ଛୁଆ ସବୁ କରୁଛନ୍ତି, ଭାରି ମେହନତିଆ ଛୁଆ ଏସବୁ। ସବୁବେଳେ ମାନେ ଘର କାମ ଦାମ, ରୋଷେଇ କତୁରୁ ଆରମ୍ଭ କରି ଘର ଦାୟିତ୍ୱ ବୁଝିବା ସବୁ, ଏସବୁ ମେହନତିଆ ପିଲା ସବୁ। ୟାଙ୍କୁ ସବୁ ଲାଇକ୍ କଲେ ତମେ କିଛି ଶିଖିବ। ରୂପା ପିଣ୍ଟୁ ଖାଲି ଲାଇକ୍ କରିଦେଲେ କଣ? ଖାଲି ନାଚ ଢୁଙ୍ଗ ଢୁଙ୍ଗ ହଉଥିବେ, ସେ କଣ ନାଚ?
ଏଇଟା ଆମ କଦଳୀ ଗଛ, କଦଳୀ ଫଳିଥିଲା, ଆମେ ଅଲରେଡି ନେଇକି ସାରିଛୁ କଦଳୀ, ମଞ୍ଜା ବି ଖାଇସାରିଛୁ। ଆମେ ଅମୃତଭଣ୍ଡା, ଦେଶୀ ଅମୃତ। ଆପଣ ଯଦି କାହାର ଦରକାର ଅଛି, ଆପଣମାନେ କହିବେ, ଆମେ ଆଡ୍ରେସ୍ ଦେବେ, ଆପଣଙ୍କ ଘରେ ଆମେ ନେଇ ପହଞ୍ଚେଇଦେବୁ। ଦେଖିପାରୁଥିବେ ପପେୟା ଗଛ, ପାଣି ଗଛ ଲଗେଇକି ପାଣି ଦେବାରେ ବ୍ୟସ୍ତ ଅଛନ୍ତି ମ୍ୟାଡାମ ଜଣକ। ବିନା ସାର ମସଲାରେ ପରିବା ଖାଅ, ସୁସ୍ଥ ରୁହ। ଦେଖିପାରୁଥିବେ ଗଛ ଲଗା ହେଲାନି ଅଲରେଡି। ଏଟା କି ଗଛ? ଏଟା କି ଗଛ? ବାଇଗଣ ଗଛ। ବାଇଗଣ ଗଛ ଲଗେଇଲେଣି, ବାଇଗଣ ଗଛ। ଏଇଠି ଆମ ଛୋଟା ସା କମଳା ଗଛ, ଏଟା ପଣସ ଗଛ, ଦେଖନ୍ତୁ ପଣସ ଗଛ। ଆଉ ଏଇଠି ଛୋଟ ପେଡା ଗଛ।
ନା, ମୁଁ ବଢିଆ କଥା କହିଛି, ସେଇଆକୁ ତମେ ସବୁ କ୍ୟାପସନ ଦେଇଦିଅ, ସବୁ ହାସଟ୍ୟାଗ ମାରିଦିଅ ସବୁ, ରୂପା ପିଣ୍ଟୁ ଇଏ ସିଏ ସବୁ ହାସଟ୍ୟାଗ ମାରିଦିଅ, ବଢିଆ ଲାଗେ। ଯା ଯା, କୁଟା କୁଟା।
ହଁ, ଦେଖନ୍ତୁ ଏବେ ପାଣି ପାଇଁ ଯାଉଛି। ଚାଲନ୍ତୁ ଆପଣଙ୍କୁ ଆମ ଗାଁର ଭ୍ୟୁ ଦେଖେଇ ଆଣିବି, ବୁଲେଇ ବି ଆଣିବି। ଦେଖି ପିଲା ପାଣି ପାଇଁ ଯାଉଛି। ଆମର ଏଇଟା ଗୋଟେ କୁନି ବାଛୁରୀ, କୁନି ବାଛୁରୀ, କୁନି ବାଛୁରୀଟେ ହେଇଛି, କୁନି ବାଛୁରୀଟେ, କୁନି ବାଛୁରୀଟେ ହେଇଛି। ଚାଲନ୍ତୁ, ସେ ତ ପାଣି ପାଇଁ ପଳେଇଲା, ଆମେ ଦେଖିବା ଆମର ଆଉ ଗୋଟେ ଗଛ କେତେ ବାଟ ଗଲାନି, କଣ କଣ ସବୁ ଲଗା ହେଇଛି। ଦେଖନ୍ତୁ ଆମ କଖାରୁ ଗଛରୁ କଖାରୁ ଫଳିଛି, ଦେଶୀ କଖାରୁ ନା। ଯାହାର କଖାରୁ ଦରକାର, ଆପଣମାନେ ଆଡ୍ରେସ୍ ଦେଇଦେବେ, ଆମେ ନେଇକି ଘରେ ପହଞ୍ଚେଇ ଦେବୁ। ଏବେ ମାନେ ପାଳଙ୍ଗ ଶାଗ ମଞ୍ଜି ବୁଣା ହେଇଗଲା, ଛଣ ଢଙ୍କା ହବ, ତାପରେ 2-3 ଦିନ ପରେ କଢ଼ା ଗଛ ହେଇଯାଇଥିବ। ତାପରେ ପାଳଙ୍ଗ ଶାଗ ନେଇ ଘରେ ଖାଇ।
ଢଙ୍କା ସାରିଲା ପରେ ପାଣି ପକା।
ହଁ, ଢଙ୍କା ସାରିଲା ପରେ। ଦେଶୀ ଉପାୟରେ ଦେଖି ନେଉଟିଆ ଶାଗ।
ନେଉଟିଆ ଶାଗ। କୁଟା ପକା ହେଇଛି, ଛଣ ପକା ହେଇଛି।
2 ଦିନ ପରେ କଢ଼ା ହବ।
2 ଦିନ ପରେ ସେ ଗଜା ହେଇସାରିଲା ପରେ କଢ଼ା ହବ।
ପେଟ। ପାଣି ପାଇଁ ଯାଉଛି। ଆମର ଏଇଟା ଗୋଟେ କୁନି ବାଛୁରୀ, କୁନି ବାଛୁରୀ, କୁନି ବାଛୁରୀଟେ ହେଇଛି, କୁନି ବାଛୁରୀଟେ, କୁନି ବାଛୁରୀଟେ ହେଇଛି। ଚାଲନ୍ତୁ, ସେ ତ ପାଣି ପାଇଁ ପଳେଇଲା, ଆମେ ଦେଖିବା ଆମର ଆଉ ଗୋଟେ ଗଛ କେତେ ବାଟ ଗଲାନି, କଣ କଣ ସବୁ ଲଗା ହେଇଛି। ଦେଖନ୍ତୁ ଆମ କଖାରୁ ଗଛରୁ କଖାରୁ ଫଳିଛି, ଦେଶୀ କଖାରୁ ନା। ଯାହାର କଖାରୁ ଦରକାର, ଆପଣମାନେ ଆଡ୍ରେସ୍ ଦେଇଦେବେ, ଆମେ ନେଇକି ଘରେ ପହଞ୍ଚେଇ ଦେବୁ। ଏବେ ମାନେ ପାଳଙ୍ଗ ଶାଗ ମଞ୍ଜି ବୁଣା ହେଇଗଲା, ଛଣ ଢଙ୍କା ହବ, ତାପରେ 2-3 ଦିନ ପରେ କଢ଼ା ଗଛ ହେଇଯାଇଥିବ। ତାପରେ ପାଳଙ୍ଗ ଶାଗ ନେଇ ଘରେ ଖାଇ।
ଢଙ୍କା ସାରିଲା ପରେ ପାଣି ପକା।
ହଁ, ଢଙ୍କା ସାରିଲା ପରେ। ଦେଶୀ ଉପାୟରେ ଦେଖି ନେଉଟିଆ ଶାଗ।
ନେଉଟିଆ ଶାଗ। କୁଟା ପକା ହେଇଛି, ଛଣ ପକା ହେଇଛି।
2 ଦିନ ପରେ କଢ଼ା ହବ।
2 ଦିନ ପରେ ସେ ଗଜା ହେଇସାରିଲା ପରେ କଢ଼ା ହବ।
ପେଟ।
ମୁଁ ବୋଉ ଛଣ ପକଉଛି।
ଛଣ ପକା।
ଏଇଭଳିଆ ସବୁ ଛଣ ପକାବ, ତାପରେ ପାଣି ପକାହବ, ତାପରେ ପାଣି ପକାହବ। ସେ ଏଇ ଛଣ ଦବାର। ଏଠି ଆମର ଏଇ ଛଣ ପକା ହଉଛି। ଏଠି ପାଳଙ୍ଗ ମଞ୍ଜି ପକା ହେଲା ଗଜା ହେଇକି।
ଏଠି ଛଣ ପକେଇବାର କାରଣ ହେଲା, ଏଠି ଯେତେବେଳେ ପାଣି ପକା ହବ, ସେ ଟିକେ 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 ସେ ଯୋଉ କୁଟାର ସବୁ ପାଣି ଲାଗିଥିବ, ସେ ଟିକେ ଟିକେ ରାତି ସାରା ଟିକେ ଟିକେ ସବୁ ଓଦା କରିବ, ସେ ଗଜା ହବ ଠିକ। ଆଉ ନହେଲେ ନ ପକେଇଲେ ଏକାଥରେ ପାଣି ପକେଇଦେଲେ ସେ ମଞ୍ଜି ସବୁ ଉପରକୁ ଉଠିଯିବ, ନହେଲେ ସେପଟେ କୋଉଠି ସାଇଡ଼ିକି ପଳେଇବ, ସବୁ ଛିଟକି ଯିବ, ଆଉ ସେ ଗଜା କିଛି ଭଲସେ ହବନି।
ଗାଇସ୍ ବୁଝିପାରିବେନି।
ବୁଝିପାରିଲ ନା? ଇଏ ଆମ ଛୁଆଙ୍କୁ ଲାଇକ୍ କର। ଇଏ ସେ ରୂପା ପିଣ୍ଟୁ ଖାଲି ନାଚ ଫାଚ ଲାଇକ୍ କର ନା, ଏସବୁ ଲାଇକ୍ କର।
ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବା କେବେ ଭୁଲିବେନି। ଭୁଲ ଥିଲେ ଆମକୁ କ୍ଷମା କରିଦେବେ। ଆମ ଭିଡ଼ିଓ ସବୁବେଳେ ଦେଖୁଥିବେ, ଲାଇକ୍ ବି ଦେଉଥିବେ। ବାଏ।